ବିଦୁତ୍ ଆଘାତରେ ଜଣେ ବ୍ୟକ୍ତି ଓ ମଇଁଷି ମୃତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ବିଦ୍ୟୁତ୍ ଆଘାତରେ ଜଣେ ବ୍ୟକ୍ତି ଓ ମଇଁଷିର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କଣ୍ଟାଗାଁ ଗ୍ରାମର ସୁକାନ୍ତି ହରିଜନଙ୍କ ପୁଅ ରୁନା ହରିଜନ, ଯାହାଙ୍କ ବୟସ 19 ବର୍ଷ, ପ୍ରତିଦିନ ଭଳି ଆଜି ମଇଁଷି ଚରାଇବାକୁ ଘର ନିକଟସ୍ଥ ଆମ୍ବତୋଟା ନିକଟକୁ ଯାଇଥିଲେ। ଉକ୍ତ ତୋଟା ନିକଟରେ ଏକ ଅର୍ଦ୍ଧନିର୍ମିତ ଘରେ କିଛି ଘରୋଇ ଜିନିଷପତ୍ର ରଖାଯାଇଥିବା ବେଳେ ଚୋରି ହୋଇଯିବା ଆଶଙ୍କା ଯୋଗୁଁ ସେ ଉକ୍ତ ଘର ଚାରିପଟେ ଘର ମାଲିକ ବିଦ୍ୟୁତ୍ ତାର ଲଗାଇଥିଲେ। ଉକ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଓ ଜଣେ ମଇଁଷିର ଜୀବନ ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
କୁମାର ପଣ୍ଡା।
କୋଉ ଗାଁ?
କଣ୍ଟାଗାଁ।
ଆଚ୍ଛା, ଯୋଉ ଆଜି ବିଦ୍ୟୁତ ତାରରେ ଆଜି ଜଣଙ୍କର ମୃତ୍ୟୁ ଘଟିଛି, କଣ କହିବେ ସେ ବିଷୟକୁ ନେଇ?
ଆଜ୍ଞା, ଏଠାରେ ତାକୁ ବାରମ୍ବାର ଆମେ କହିଛୁ, ପ୍ରଥମରୁ କହିଛୁ, ଏଠାରେ କରେଣ୍ଟ ଦିଅ ନାହିଁ। ଅନେକ ଲୋକ ଇଆଡ଼େ ଝାଡ଼ା ଯାଉଥିବେ, ହେଲା କରେଣ୍ଟ ଲାଗିଯିବ ବୋଲି ତାକୁ ବାରମ୍ବାର କୁହାଯାଇଥିଲା। ମୋର ସାନ ପୁତୁରା ମଧ୍ୟ ଲାଗିଯାଇଥିଲା। ତାପରେ ସୁମନ ଭଟ୍ରା ବୋଲି ଜଣେ ଆମ ଗାଁର ଭାଇ ଜଣେ ଲାଗି ଯାଇଥିଲେ। ତା ମଝିରେ ଦୁଇଟା ଛେଳି ମଧ୍ୟ ମରିଯାଇଛନ୍ତି କରେଣ୍ଟରେ। ତାକୁ କେତେ କହିଲା ପରେ ମଧ୍ୟ ସେ କରେଣ୍ଟ କାଢ଼ୁନଥିଲେ।
ତ କଣ ପାଇଁ ଆଜି ସେ ଆସିଥିଲେ ଏପଟେ ଆଉ କଣ ପାଇଁ ଏ ଘଟଣା ଘଟିଲା?
ତାଙ୍କର ପୋଡ଼ ହଳ ଅଛନ୍ତି, ସେ ତାର ପୋଡ଼ ଇଆଡ଼େ ଗୋଟେ ଲାଗିଯାଇଥିବାରୁ ସେ ଉଦ୍ଧାର କରିବା ପାଇଁ ଆସିକି ନିଜେ ଲାଗିଯାଇଛି। ହରିଜନ ସାହି ଠାକୁରାଣୀ ଇଏ ଆମ୍ବ ତୋଟାରେ।
କଣ ପାଇଁ ଆସିଥିଲେ ସେ ଏପଟେ?
ପୋଡ଼ ହଳ ଚରାଇବା ପାଇଁ ଆସିଥିଲା।
କଣ କାରଣ ଥିଲା ସେ?
ସେଠି କିଛି ନାହିଁ ଆଜ୍ଞା, ଗୋଟେ ଘର କରିଛି ସେଠି, ମୋର କାଠ ଅଛି, କାଠ କିଏ କାଢ଼ି ନେବ ବୋଲି ସେ ବିଦ୍ୟୁତ ତାର ଦେଇଥିଲେ।
ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି?
ହଁ, ଏବେ ପହଞ୍ଚିଲେ ପୋଲିସ।
ତ ବର୍ତ୍ତମାନ କଣ ଚାହୁଁଛ ଆପଣ?
ବର୍ତ୍ତମାନ ତାଙ୍କର ପରିବାର ଯେ କ୍ଷତି ହେଇଛି, ସେ କ୍ଷତିକୁ ଆଉ ପୂରଣ କରିପାରିବେ
ତାର ବାଡ଼ ଦେଇକି ସେ ଜାଗାରେ କରେଣ୍ଟ ଯାକ ଏର୍ଥିଂ କରିଥିଲା। ଦି ତିନି ଥର ଯାକ
କ୍ଷତିପୂରଣ ଦିଆଯାଉ। ତାପରେ ଏପରି ଭୁଲ ଆରି କେବେ ହେବ ନାହିଁ।
ବଞ୍ଚିତ ହେଇଥିଲେ।
ସେ
ତାପରେ ୱାର୍ଡ ମେମ୍ବର ମଧ୍ୟ କୁହାହେଇଥିଲା, ତାପରେ ବିଦ୍ୟୁତ ଉତ୍ପାଦନ ମଧ୍ୟ କୁହାହେଇଥିଲା।
ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଆଇନ ଅନୁଯାୟୀ ଯାହା
ତଥାପି ସେ କଥାକୁ
ତ ବର୍ତ୍ତମାନ ତାଙ୍କ ଯେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଘରେ କିଏ କିଏ ଅଛନ୍ତି?
ପୁନର୍ବାର ସେ କରେଣ୍ଟ ଆସିକି ଆଉ ଥରେ ଦେଇକି ଚାରିଆଡ଼େ ଏର୍ଥିଂ କରିଥିଲା, ଯାହାଫଳରେ କି ଆଜି ଜୟପୁର କଲେଜରେ +3
ତାର ମା ଅଛି, ତାର ପୁଅର ବାପା ଦୁଇ ଭାଇ ଆଉ ଗୋଟେ ଭଉଣୀ।
ବର୍ତ୍ତମାନ ପୁଅ କେତେ ପଢୁଥିଲେ?
ତା ସହିତ ଗୋଟେ ପୋଡ଼ର ମୃତ୍ୟୁ ଘଟିଛି।
କେତେ ତାଙ୍କର ବାବାଙ୍କ ନାଁ କଣ, ମାଙ୍କ ନାଁ କଣ?
ହରିଜନ, ମା ନାଁ ସୁକାନ୍ତି ହରିଜନ।
ଆଉ ପୁଅ ଯିଏ ବର୍ତ୍ତମାନ ମୃତ୍ୟୁବରଣ ମୃତ୍ୟୁବରଣ କରୁଛି ଯୋଉ ପୁଅ, ତାର ନାଁ କି?
ଘରଟିଏ କରି ଏଠି ଦୋକାନ
ରୁନା ହରିଜନ।
ତାକୁ ତ ଘର
ତ କ୍ଷତିପୂରଣ ଦେଲେ ହିଁ ବର୍ତ୍ତମାନ
ଏ ଜାଗା ଲେଭେଲ ହେଇଛି, ଘର ମଧ୍ୟ କମ୍ପ୍ଲିଟ ହେଇନାହିଁ।
ନ ଦେବା ଯାଏ ଲାଶ ଉଠିବ ନା। ଆଉ ଯେ ଦୋଷୀ ସେ ପ୍ରକୃତରେ ଏଠି ଆସିବାର ଅଛି, ତେବେ ଆମେ ଲାଶ ଉଠେଇବା।
ନିଜର ଭଣଜା ହବ।
ତ କଣ
ଥିଲା କରେଣ୍ଟ ସର୍ଟ ଦ୍ୱାରା ଚାରିଆଡ଼େ କରେଣ୍ଟ ଏର୍ଥିଂ କରିଥିଲା ବେଣୁ ନାୟକ। ତାପରେ କହିବା ସତ୍ତ୍ୱେ ମଧ୍ୟ ସେ କିଛି ବୁଝିଲା ନାହିଁ। ଆଉ ମଝିରେ ବିଦ୍ୟୁତ ବିଭାଗକୁ ଆମେ ଆପତ୍ତି ଅଭିଯୋଗ କରିଥିଲୁ ଆଉ କରେଣ୍ଟ କଟା ହେଇଥିଲା। ପୁନର୍ବାର ସେ ଆସି କରେଣ୍ଟ ଲଗେଇ ଏଠି ଯେ ମରବାର ଅଛି ମରନ୍ତୁ ବୋଲି ଫୁଲ ଭୋଲ୍ଟେଜ ଦେଇଥିଲା, ଯାହାଫଳରେ କି ପିଲାର ମୃତ୍ୟୁବରଣ ଘଟିଛି।
ତ କଣ କହିବେ?
ଏଥିପାଇଁ ବେଣୁ ନାୟକ ହିଁ ଦାୟୀ ହେବ, କଣ୍ଟାଗାଁ ବେଣୁ ନାୟକ।
କଣ ପାଇଁ ସେ ବିଦ୍ୟୁତ ତାର ଦେଇଥିଲେ? କଣ କାରଣ ଥିଲା ସେ?
ଇଆଡ଼େ ଲଟା ବୁଦା ଅଛି ଚାରିଆଡ଼େ, ଗୋଟିଏ ଛୋଟିଆ ଘର କରିଛି, ରୁଫ୍ ଲେଭେଲ ଘର ବି କମ୍ପ୍ଲିଟ୍ ହେଇନି, କିଛି ନାହିଁ। ସେ ଘରେ ଦେଇ ସେମାନେ ଝାଡ଼ା ପାଣି କରିବେ ବୋଲି ତାର ଗୋଟେ ଏମିତି ଉଦ୍ଦେଶ୍ୟ ଥିଲା, ସେଇ ହିସାବରେ ସେ ଇଏ କଲା। ଏଇଟା ବାଡ଼ି, ଏଇଟା ବାଲି ତୁଟାଟା, ଏଇଟା ବାଲି ଯାଏ ଏ ଜାଗାରେ। ଏ ଜାଗାରେ ଘର ଦ୍ୱାର ନାହିଁ, କୌଣସି ଲୋକର ନାହିଁ। ସେ କ'ଣ କେମିତି ଭାବିକି ଏ ଭିତରେ ସେ ରୁମ୍ଟା କରିଥିଲା, ତାକୁ ହିଁ ଜଣା। ଲୋକ ଏବେ ବର୍ତ୍ତମାନ ପରିବାର ଲୋକ କ୍ଷତିପୂରଣ ଦେବ ଆଉ ଇନକ୍ୱାରି କରି ପୋଷ୍ଟମର୍ଟମ ହେଲା ପରେ ତାକୁ ହିଁ ଆମେ ପ୍ରଥମରେ ତାକୁ ହିଁ ଆମକୁ ଦରକାର। ପୋଲିସ ପ୍ରଶାସନ ଆସି ଇନକ୍ୱାରି ନ କରିବା ପୂର୍ବରୁ ବେଣୁକୁ କାହିଁକି ନିଆଗଲା, ଏଇଟା ଆମର ଦାବି।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି?
ଘଟଣାସ୍ଥଳରେ ପୋଲିସ ପ୍ରଥମରେ ନ ପହଞ୍ଚି ବେଣୁ ନାୟକକୁ ଧରି ଫାଣ୍ଡିରେ ନେଇଯାଇଛନ୍ତି। ତାପରେ ଦ୍ୱିତୀୟ ରାଉଣ୍ଡରେ ପୋଲିସ ଆସି ପହଞ୍ଚୁଛନ୍ତି।
କଣ କହିବେ?
ଦେଖନ୍ତୁ, ତା ମାଟା ବିଧବା ଆଉ ଛୋଟବେଳରୁ ବହୁତ ତାକୁ ମଗା ଯୋଚା କରି ପାଠଟିଏ ପଢ଼ାଉଥିଲା। ବର୍ତ୍ତମାନ ଜୟପୁରରେ +3 କରୁଥିଲା ପିଲାଟା। ଆଉ ପୋଡ଼ଟା ସେ ଭିତରେ ଗଲା, ପୋଡ଼ଟା ଯାଇକି ନେଇ ଆସିବି ଗଲା ବେଳକୁ ଏର୍ଥିଂ କରିଥିଲା ବେଣୁ ନାୟକ ଆଉ ସେ ଜାଗାରେ କରେଣ୍ଟରେ ଆଘାତ ହେଇକରି ମୃତ୍ୟୁବରଣ କଲା।
କଣ ଚାହୁଁଛ ବର୍ତ୍ତମାନ? କ୍ଷତିପୂରଣ କଣ ପ୍ରଶାସନକୁ ଅନୁରୋଧ କରିବେ?
କ୍ଷତିପୂରଣ ବର୍ତ୍ତମାନ ଏବେ ସେ ବେଣୁ ଯେତେବେଳେ ପ୍ରେଜେଣ୍ଟ ହେଲେ କ୍ଷତିପୂରଣ ତା ବିଷୟରେ ଆଲୋଚନା କରାହେବ।
ତଦନ୍ତ କରାଯାଉ।
କ'ଣ ଉଦ୍ଦେଶ୍ୟ ଥିଲା କରେଣ୍ଟ ଏର୍ଥିଂ ଦେବା ଯୋଗୁଁ ଏଇ ଲଟାବୁଦା ଭିତରେ, ସେ ବିଷୟରେ ଆମେ ତଦନ୍ତ କଲେ ଆମେ ତାର ବିଚାରକୁ ନିଆଯିବ। ଆଉ ହଁ, ୱାର୍ଡ଼ ମେମ୍ବରକୁ କୁହାହେଇଥିଲା, ବିଦ୍ୟୁତ ବିଭାଗକୁ କୁହାହେଇଥିଲା। ବିଦ୍ୟୁତ ବିଭାଗ ଆସି କରେଣ୍ଟ କାଟିଥିଲେ। ପୁନର୍ବାର ନାଇକି ଆଉ ଥରେ ସେ କାହାକୁ ଡାକି ଆଣି ଲଗାଇଥିଲା।
କରୁଛନ୍ତି।
ବର୍ତ୍ତମାନ ଏବେ ମୃତ୍ୟୁସ୍ଥଳରେ ପୋଲିସ ପ୍ରଥମରେ ନ ପହଞ୍ଚି ବେଣୁ ନାୟକକୁ ନେଇକି ଯାଇଛନ୍ତି। ଦ୍ୱିତୀୟ ଥର ଆସିବା ସାଙ୍ଗେ ସାଙ୍ଗେ ପୋଲିସ ଏଠି ଆସି ପ୍ରେଜେଣ୍ଟରେ ଅଛନ୍ତି। ହେଲେ ବେଣୁ ନାୟକ କୁଆଡ଼େ ଗଲା? ଆମେ ବେଣୁ ନାୟକକୁ ଦରକାର।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।